ଟୁନିର ମାଡ଼ରେ ଦୁଃଖା ଡରିଯାଇ ସିଧା ପାହାଡ଼ ତଳକୁ ଡେଗି ପଳେଇ ଆସିଲା। ସେଦିନ ଦୁଃଖା ବହୁତ କାନ୍ଦିଲା, ହେଲେ ପାହାଡ଼ ଉପରକୁ ଯିବା ନିଶା ତାର ଛାଡ଼ି ନଥିଲା। ସନ୍ଧ୍ୟା ହେବାରୁ ଟୁନି ସମସ୍ତ ଛେଳିକୁ ନେଇ ତା ଘରକୁ ଫେରିଲା। ଘରକୁ ଯେମିତି ପହଞ୍ଚିଲା, ଟୁନିର ଝିଅ ମିକି ଟୁନିକୁ କହିଲା,
ମା, ତମେ ଆସିଗଲ? ଦେଖେ ଦେଖେ, ମୋ ଦୁଃଖ ଆସିଛି ତ? ଆରେ, ମୋ ଦୁଃଖର କ'ଣ ହେଇଛି? ସେ କାହିଁକି ମନ ଦୁଃଖରେ ଅଛି? ମିକି, ଦୁଃଖ ଆଜି ମୋଠୁ ବହୁତ ମାଡ଼ ଖାଇଛି। ସେ ପାହାଡ଼ ଉପରକୁ ଯାଉଥିଲା, ମୁଁ ତାକୁ ବହୁତ ମାରିଛି।